ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର Lesson 2, The Little Round Bun ଷ୍ଟୋରିଟିକୁ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ତା ପୂର୍ବରୁ ଯଦି ତମେମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଷ୍ଟୋରିଟି କାହା ବିଷୟରେ କୁହାଯାଇଛି ପିଲାମାନେ, ଦେଖିବା ଏଠି। The Little Round Bun. Little ଅର୍ଥ ଛୋଟ, ରାଉଣ୍ଡ ମାନେ କ'ଣ? ଗୋଲ, ବନ୍ ମାନେ ପିଠା। ଏଇ ଷ୍ଟୋରିଟି କାହା ବିଷୟରେ କୁହାଯାଇଛି ନା ଗୋଟିଏ ଛୋଟ ପିଠା ବିଷୟରେ କୁହାଯାଇଛି। ଏଇ ଛବିକି ଦେଖି ପିଲାମାନେ ଜାଣିପାରୁଥିବେ, ଏଇଟା ଗୋଟେ କାହାର ଚିତ୍ର ନା ପିଠାର ଚିତ୍ର, ଏଇଟା ଗୋଟିଏ ଠେକୁଆର ଚିତ୍ର। ଷ୍ଟୋରିଟି କାହା ବିଷୟରେ କୁହାଯାଇଛି ନା ଗୋଟିଏ ଛୋଟ ପିଠା ଆଉ ଠେକୁଆକୁ ନେଇ ଏ ଷ୍ଟୋରିଟି ତିଆରି ହେଉଛି। ଚାଲ ଦେଖିବା, ଷ୍ଟୋରିଟି ପଢ଼ିବା, ଭଲ ଭାବରେ ବୁଝିବା କ'ଣ ଦେଇଛି ଷ୍ଟୋରିରେ। Once upon a time. Once ମାନେ କ'ଣ ପିଲାମାନେ ନା ଥରେ, ଟାଇମ୍ ମାନେ ସମୟ, ଥରେ ଏକ ସମୟରେ। There lived an old man and an old woman. There ଅର୍ଥ ସେଠାରେ, ଲିଭ୍ ମାନେ ବାସ କରିବା। ସେଠାରେ କ'ଣ ହେଇଛି ନା ଗୋଟିଏ ବୁଢ଼ା ଲୋକ ଏବଂ ବୁଢ଼ୀଟିଏ ବାସ କରୁଥିଲେ। One day the old man said. Said ମାନେ କହିବା। ଥରେ ଏକ ସେ ବୁଢ଼ା ଲୋକଟି କ'ଣ କହିଲା ନା, "Do make a bun for me, my dear." Make ମାନେ ତିଆରି କରିବା, ବନ୍ ମାନେ ପିଠା। ମୋ ପାଇଁ ଗୋଟେ ପିଠା ତିଆରି କରିକି ଆଣ। ମାଇ ଡିଅର୍, ମୋର ପ୍ରିୟ, ମୋ ପାଇଁ ଗୋଟେ ପିଠା ତିଆରି କରିକି ଆଣ। ବୁଢ଼ା ଲୋକଟି କାହାକୁ କହିଲା? ସେ ବୁଢ଼ୀ ଲୋକଟିକୁ କହିଲା ନା ମୋର ପ୍ରିୟ, ମୋ ପାଇଁ ଗୋଟେ ପିଠା ତିଆରି କରିକି ଆଣ। The old woman took flour from a box. Woman ମାନେ କ'ଣ ନା ବୁଢ଼ୀ ଲୋକଟି, ଟୁକ୍ ମାନେ ନେବା, ଫ୍ଲୋର୍ ମାନେ କ'ଣ? ଅଟା, ଫ୍ରମ୍ ଏ ବକ୍ସ। ବୁଢ଼ୀ ଲୋକଟି କ'ଣ କଲା ନା ବାସ୍କେଟରୁ କିଛି ଅଟା ନେଲା। Made dough out of flour. ସେ କ'ଣ କଲା? ଡୋଫ୍ ମାନେ କ'ଣ? ଅଟାକୁ ଯେଉଁ ପାଣି ପକେଇକି ଚକୁଡ଼ନ୍ତି, ସେଟାକୁ କ'ଣ କୁହାଯାଏ? ଚକୁଟା ଅଟାକୁ ଡୋଫ୍ କୁହାଯାଏ। ଆଉଟ୍ ଅଫ୍ ଫ୍ଲୋର୍, ସେ କିଛି କ'ଣ ହେଲା ନା ସେ କିଛି ବାସ୍କେଟରୁ ଅଟା ନେଇ ସେ ଡୋଫ୍ ତିଆରି କଲା। And from the dough she made a little round bun. ସେ ଡୋଫ୍ରୁ କ'ଣ କଲା? ସେ ଯେଉଁ ଚକୁଟା ଅଟାରୁ she made a little round bun. Made ମାନେ ତିଆରି କରିବା, ଲିଟିଲ୍ ମାନେ ଛୋଟ, ରାଉଣ୍ଡ ମାନେ ଗୋଲ, ବନ୍ ମାନେ ପିଠା। ସେ କ'ଣ କଲା ନା ବାସ୍କେଟରୁ କିଛି ଅଟା ନେଲା। ଅଟା ନେଇକି କ'ଣ କଲା ନା ଡୋଫ୍ ତିଆରି କଲା। ସେ କ'ଣ କଲା ନା ଅଟାକୁ ଚକୁଡ଼ିଲା। ଚକୁଡ଼ିକି ତା ଦେହରୁ ଡୋଫ୍ରୁ କ'ଣ ତିଆରି କଲା ନା ଗୋଟିଏ ଛୋଟ ଗୋଲ ପିଠାଟିଏ ସେ ତିଆରି କଲା। She baked it and put it on the window sill to cool. ସେ କ'ଣ କଲା? ସି ବ୍ୟାକ୍ଡ ମାନେ ତାକୁ ସେକିଲା, it and put it on the window sill to cool. ତାକୁ କ'ଣ ଝରକାର ସିଲ୍ ଉପରେ ରଖିଦେଲା। କାହାକୁ ନା ଗୋଟିଏ ସେ ଯେଉଁ ଛୋଟ ପିଠାଟି ସେ ତିଆରି କରିଥିଲା, ତାକୁ ସେ ଝରକା ଉପରେ ରଖିଦେଲା। କ'ଣ କରିବା ପାଇଁ ନା ଥଣ୍ଡା ହେବା ପାଇଁ। ଏଠି କୁଲ୍ ଦେଇଛି, କୁଲ୍ ମାନେ ଥଣ୍ଡା। ତାକୁ ସେ ଝରକା ଉପରେ ରଖିଦେଲା ପିଠାଟିକୁ କ'ଣ ଥଣ୍ଡା ହେବା ପାଇଁ। The little round bun lay there for some time. Lay ଅର୍ଥ ପଡ଼ି ରହିବା। ସେ ଛୋଟ ପିଠାଟି କିଛି ସମୟ ପର୍ଯ୍ୟନ୍ତ କ'ଣ ଝରକା ପାଖରେ ପଡ଼ି ରହିଲା। Then it rolled from the window to a bench. ତାପରେ ଦେନ୍, ତାପରେ କ'ଣ ହେଲା ନା ରୋଲ୍ଡ ମାନେ କ'ଣ? ଗଡ଼ି ଗଡ଼ି ଯିବା। ତାପରେ ସେ ଯେତେବେଳେ ଝରକା ପାଖରେ କିଛି ସମୟ ରହିଲା, ତାପରେ କ'ଣ ସେ କ'ଣ window to a bench. Window ପାଖରୁ କେଉଁଠାକୁ ଗଡ଼ି ଗଡ଼ି ଗଲା ନା ବେଞ୍ଚ ପାଖକୁ ଗଡ଼ି ଗଡ଼ି ଗଲା। ଫାଷ୍ଟ ସିଏ କ'ଣ କଲା ନା ଝରକା ପାଖକୁ ଗଡ଼ି ଗଡ଼ି ଗଲା, ଟୁ ଏ ବେଞ୍ଚ। ତାପରେ କେଉଁଠାକୁ ଗଲା ନା ବେଞ୍ଚ ପାଖକୁ ମଧ୍ୟ ଗଡ଼ି ଗଡ଼ି ଗଲା। From bench to the floor and from the floor to the door. ତାପରେ ସେ କେଉଁଠାକୁ ଗଲା ନା ବେଞ୍ଚ ପାଖରୁ ଟୁ the floor, floor ମାନେ କ'ଣ? ଚଟାଣ ପାଖକୁ ଗଡ଼ି ଗଡ଼ି ପଳେଇଲା। And from the floor to the door. ତାପରେ ଚଟାଣ ପାଖରୁ କେଉଁଠାକୁ ଗଲା ନା ଡୋର୍ ପାଖକୁ, କବାଟ ପାଖକୁ ମଧ୍ୟ ସେ ଗଡ଼ି ଗଡ଼ି ପଳେଇବା। ଏଠି ରୋଲ୍ ମାନେ କ'ଣ ନା ଗଡ଼ି ଗଡ଼ି ଯିବା। ଫ୍ଲୋର୍ ପାଖରୁ କେଉଁଟାକୁ ଗଲା ନା ଡୋର୍ ପାଖକୁ ପଳେଇଲା। From the door it rolled out of the gate. ତାପରେ ସେ ଡୋର୍ ପାଖରୁ କେଉଁଠାକୁ ଗଲା? ରୋଲ୍ଡ ମାନେ କ'ଣ? ଏଠି ମୁଁ କହିଥିଲି ଗଡ଼ି ଗଡ଼ି ଯିବା। ଆଉଟ୍ ଅଫ୍ the gate, ସେ କ'ଣ ଡୋର୍ ପାଖରୁ ସେ ସିଧା କ'ଣ କଲା ନା ଗଡ଼ି ଗଡ଼ି ଗେଟ୍ ବାହାରକୁ ସେ ପଳାଇଲା। ଫାଷ୍ଟ ସେ କେଉଁଠାକୁ ଗଲା ନା ଫାଷ୍ଟ ସେ ଗଡ଼ି ଗଡ଼ି ରୋଲ୍ଡ ଫ୍ରମ୍ the window ଦେଇଛି ଏଠି। ସେ ଫାଷ୍ଟ ଝରକା ପାଖକୁ ଗଡ଼ି ଗଡ଼ି ପଳେଇଲା। ତାପରେ କେଉଁଠାକୁ ଗଲା? ତାପରେ ବେଞ୍ଚ ପାଖକୁ ପଳେଇଲା। ତାପରେ from bench to the floor. ତାପରେ କ'ଣ ବେଞ୍ଚ ପାଖରୁ ସେ କେଉଁଟାକୁ ଗଲା? ଫ୍ଲୋର ମାନେ ଚଟାଣ ପାଖକୁ ଗଡ଼ି ଗଡ଼ି ପଳେଇଲା। And from the floor to the door. Floor ପାଖରୁ କେଉଁଟାକୁ ପଳେଇଲା ନା ଡୋର୍ ମାନେ କବାଟ ପାଖକୁ ପଳେଇଲା। From the door it rolled out of the gate. ସେ ସିଧା କ'ଣ କଲା ନା ଡୋର୍ ପାଖରୁ ସେ ଗେଟ୍ ବାହାରକୁ ଗଡ଼ି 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 ପଳେଇଲା। It rolled on and on. ତାପରେ ସେ କ'ଣ କଲା ନା ଗଡ଼ି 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 ଚାଲିଲା। By and by it met a rabbit on the way. ସେ ବାଟରେ କାହାକୁ ଭେଟିଲା ନା ଠେକୁଆଟିକୁ ଭେଟିଲା। କିଏ ଭେଟିଲା ପିଲାମାନେ କହିଲ? ନା ସେଇ ଛୋଟ ଗୋଲ ପିଠାଟି କାହାକୁ ଭେଟିଲା ବାଟରେ ନା କାହାକୁ ଭେଟିଲା? ଠେକୁଆକୁ ଭେଟିଲା। The rabbit said, ଠେକୁଆଟି କହିଲା, "Stop, little round bun." ରହିଯା, ରହିଯା କ'ଣ ଛୋଟ ପିଠା, ଗୋଲ ପିଠା ହେଇଯାଇଛି। Little stop, little round bun, ରହିଯା ପିଠା। I am going to eat you. ମୁଁ ତତେ ଖାଇବାକୁ ଯାଉଛି। Don't do that, rabbit. ସେ ବନ୍ଟି କ'ଣ କହିଲା ରାବିଟ୍କୁ? Don't do that, rabbit. ଏମିତି କର ନାହିଁ। Let me sing you a song. ମୋତେ ଗୋଟେ ଗୀତ ଗାଇବାକୁ ଦିଅ। Said the bun and it began to, କ'ଣ କଲା ନା ଗୋଲ ପିଠାଟି କହିଲା କ'ଣ ନା don't rabbit, ଏମିତି କର ନାହିଁ। Let me sing you a song. ମୋତେ ଗୋଟେ ଗୀତ ଗାଇବାକୁ ଦିଅ। ଏହା କହିକି ସେ କ'ଣ କଲା ନା ଗୀତ ଗାଇବାକୁ ଷ୍ଟାର୍ଟ କଲା। ଦେଖିବା ସେ କ'ଣ ଗାଇଛି। Taken out of floor box. ସେ କହୁଛି ଫ୍ଲୋର ବକ୍ସରୁ ବାହାରିଲି। Made into a dough. Made ମାନେ ତିଆରି କରିବା, ଇନ୍ ଟୁ ଏ ଡୋଫ୍। ତାପରେ କ'ଣ କରାଗଲା ନା ଡୋଫ୍ ତିଆରି କରାଗଲା। ଅଟାକୁ ଚକୁଟିକି ଯେଉଁ ଗୋଲା କରିବାକୁ ସେଟାକୁ କ'ଣ କୁହାଯାଏ ନା ଡୋଫ୍ କୁହାଯାଏ। And baked in the oven. ତାପରେ ତାକୁ କ'ଣ କରାଗଲା ନା ସେକାଗଲା ଇନ୍ the oven. ତାପରେ କ'ଣ କରାଗଲା? ଗରମ ଯନ୍ତ୍ର। ଓଭେନ୍ ମାନେ ହେଉଛି ଗୋଟିଏ ଗରମ ଯନ୍ତ୍ର, ଇଲେକ୍ଟ୍ରିକ୍ ମେସିନ୍ ଯେଉଁଟା କୁହାଯାଏ ସେଟାକୁ ଓଭେନ୍ କୁହାଯାଏ। ତାକୁ ତାପରେ କ'ଣ କରାଗଲା ନା ତାକୁ ଗରମ କରାଗଲା। And cooled on the sill. ତାପରେ ତାକୁ କ'ଣ କଲା? କୁଲ୍ଡ ମାନେ କ'ଣ ନା ଥଣ୍ଡା ହେବା। ତାକୁ ଥଣ୍ଡା କରିବା ପାଇଁ କେଉଁଠାରେ ରଖାଗଲା ନା ଝରକାର ସିଲ୍ ପାଖରେ ରଖାହେଲା। I ran away from grandpa. I ran away from grandma. Grandpa ମାନେ କ'ଣ ପିଲାମାନେ କହିଲ ଦେଖି? ନା ଗ୍ରାଣ୍ଡ ପା ମାନେ ଜେଜେବାପା, ଗ୍ରାଣ୍ଡ ମା ମାନେ ଜେଜେମା। ସେ କ'ଣ କହୁଛି ନା ଜେଜେବାପାଙ୍କ ଠାରୁ ମଧ୍ୟ ଦୂରେଇକି ପଳେଇ ଆସିଲି, ଜେଜେମା ଠାରୁ ମଧ୍ୟ ଦୂରେଇକି ପଳେଇ ଆସିଲି। And I will run away from the rabbit. ଠେକୁଆ ଠାରୁ ମଧ୍ୟ ଦୂରେଇକି ପଳେଇ ଯିବି। This minute I will. ଏଇ କ୍ଷଣି ମୁଁ ଏଠାରୁ ଚାଲିଯିବି। And off it rolled away. ସେ କ'ଣ କଲା ତାପରେ? ରୋଲ୍ଡ ମାନେ କ'ଣ? ଗଡ଼ି ଗଡ଼ି ଯିବା। ତାପରେ ସେ ଗଡ଼ି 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 ଚାଲିଲା। ପିଲାମାନେ, ତମେ ଏଇ ଷ୍ଟୋରିଟିକୁ ଭଲସେ ବୁଝିପାରିଲ କି ନାହିଁ, କମେଣ୍ଟ ବକ୍ସରେ ମୋତେ ଜଣେଇବ। ନେକ୍ସଟ ଭିଡ଼ିଓରେ ଆମେ ଆର କ୍ୱେଶ୍ଚନ୍ ଆନ୍ସର ଆଲୋଚନା କରିବା।